ଇଏ ପାୱାର ଅନ୍ ଅଫ୍ ଦେଇଛି, ଠିକ୍ ଅଛି। ଇଏ ଅନ୍ ହେଲା। ଆଉ ଇଏ ସବୁ କ'ଣ ଦେଇଛି କେଜାଣି, ଟିକେ ଦେଖିବା, ଜଣା ନାହିଁ। ଇଏ ଲାଇଟ୍ର କଲର୍ ଚେଞ୍ଜ ହେଉଛି, ଚେଞ୍ଜ ହେଲା, ତିନି ପ୍ରକାର କଲର୍ ଚେଞ୍ଜ ହେଇଛି। ଆଉ ଇଏ କ'ଣ ମାଇନସ୍ରେ କ'ଣ ଅଛି ଜଣା ନାହିଁ। ଆଉ ଲୋ ଲାଇଟ୍, ଫୁଲ୍ ଲାଇଟ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇ ବୋଲ ହନି, ହାଇ ହାଇ ହାଇ। ଆଉ ଆକୁ ଟିକେ ଆଉ ଥରେ ଫିର୍ ସେ ସର୍ଦ୍ଦି ଧରିଦେଇଛି, କାହିଁକିନା ପ୍ରିୟଙ୍କକୁ ସର୍ଦ୍ଦି ହେଇଯାଇଛି, ଭଲ ହେଇନି ଏଯାଏଁ। ତାକୁ ଦେଖା ଦେଖି କରିକିରି ଆସିଲି। ଆଉ ତ ଏବେ ଆଉ ଭିଡ଼ିଓ ବନେଇ ହେଉନି, ଆ ଦେହ ଖରାପ, ତା ଦେହ ଖରାପ, ସେଥିପାଇଁ ହେଲିରି। ତ ଆଜି ଜ୍ୟାଦା କିଛି ଦେଖିବାକୁ ମିଳିବନି ଭିଡ଼ିଓରେ। ଆଉ ଆଜି ଗୋଟେ ସାମାନ ଆଣିଛି ଅନଲାଇନ୍ରୁ, ଯେଉଁଟାକି ମୋ ଭିଡ଼ିଓ ପାଇଁ ହେଲ୍ପଫୁଲ୍ ହେବ ବୋଲିକିରି। ତ ତାର ଅନବକ୍ସିଂ କରିବା, ଠିକ୍ ଅଛି। ତ ଚାଲ ଯିବା, ଏବେ ତାର ଅନବକ୍ସିଂ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତାକି ମୁଁ ଯେତିକି ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଏବେ ଅନବକ୍ସିଂ କରିବା। ତ ଇଏ ଦେଖ ଆସିଥିଲା ମୋର, ଇଏ ହେଉଛି ପାର୍ସଲ। ଇଏ ଆସିଛି ଇକୋ ଏକ୍ସପ୍ରେସରୁ, ମେସୋରୁ। ତ ଆକୁ ମୁଁ ଗୋଟେ ମାସ ପୂର୍ବରୁ ମଗେଇଥିଲି, ଲେକିନ୍ ଇଏ ଗୋଟେ ମାସ ପରେ ଆଇଲା। ଆଉ ବର୍ଷାରେ ତିନ୍ତି ତିନ୍ତିକିରି କିଛି ଅପଡ଼େଟ୍ ନାହିଁ, ଅପଡ଼େଟ୍ ନାହିଁ, ବିନା ଅପଡ଼େଟ୍ରେ ଆଇବ କି ନ ଆଇବ, କାହିଁକିନା ଏବେ ମେସୋରେ ଏମିତିଆ ରୁଲ୍ କରିଛି ଯେ ଯେଉଁଟା ଅର୍ଡ଼ର ଦେଇଦେବ ଆଉ ସେ ଆଇବାଟା ହିଁ ଗ୍ୟାରେଣ୍ଟି, କ୍ୟାନସଲେସନ୍ ବି ହେଉନି। ତ ଚାଲ, ଆସିଛି ତ ଭାବିଲି ଏକ୍ସଚେଞ୍ଜ କରିଦେବି ରିଟର୍ଣ୍ଣ କରିକି, ଲେକିନ୍ ଆଉ ଛାଡ଼, ଜାନେ ତ ଏତେ କଷ୍ଟରେ ବର୍ଷାରେ ଧରି ଆଇଛି ବୋଲି ଭାବିକି ରଖିଦେଲି। ତାକୁ ଏବେ ଯିବା ଖୋଲିବା, ଦେଖିବା ପୁରା ବତୁରି ରହିଛି, ଭଲ ଅଛି କି ଖରାପ ଅଛି। ଏ ହନିଟା ଗୋଟେ ଏଇଟା ବଡ଼ ପରିଶାନ କରୁଛି, କିଛି ମାଇଣ୍ଡ କରିଏନି ସେ ଟିକେ। ଆଉ ପିଲା ଲୋକ, ଆଉ ଘରେ କିଏ ନାହାନ୍ତି ଧରିବା ପାଇଁ, ତ ଆଉ କ'ଣ କରିବା? ତ ସେମିତିରେ ହିଁ ଖୋଲି ଦେଉଛି ମୁଁ ଧାଇଁ ଧାଇଁ। ୟାକୁ ଖୋଲିକିରି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ସିଜର ଫିଜର ସବୁ ଅଛି। ଇଏ ପୁରା ପରିଶାନ କରୁଛି, ହାତ ଗୋଡ଼ କାଟିବ କେତେବେଳେ, ତ ମୋତେ ଆଉ ଥରେ ଗାଳି ଶୁଣିବାକୁ ପଡ଼ିବ। ତ ମୁଁ ଧାଇଁ ଧାଇଁ ୟାକୁ ଖୋଲିଦେବି। ଇଏ ଲାଇଟ୍ ଆଉ ଷ୍ଟାଣ୍ଡ ଦୁଇଟା ଯାକ ଆସିଛି, ପ୍ରପର୍ ଆସିଛି କି ନାହିଁ, ଭଲ ଲାଗୁଛି କି ନାହିଁ ଦେଖିବାର ଅଛି। ଯଦି ନ ହେଇଥିବ ତ ରିଟର୍ଣ୍ଣ କରିବା, କାହିଁକିନା ରିଟର୍ଣ୍ଣ ପଲିସି ବି ଅଛି, ଅଲ୍ ଏକ୍ସଚେଞ୍ଜରେ ଅଛି ନା, ଖାଲି ଡିଫେକ୍ଟ ରଖିଥିଲେ କ'ଣ ପ୍ରୋବ୍ଲେମ୍ ଜଣା ନାହିଁ। ତ ଦେଖିବା, ଇଏ ତ ପରିଶାନ କରୁଛି, ଧାଇଁ ଧାଇଁ କାଢ଼ି ଦେଉଛି ମୁଁ। କେତେ ବିଜାର କରୁଛି ହେଲା ଆଉ କୁହନି। ଆଉ ସିଆଡ଼େ ପଳଉଛି, ଇଆଡ଼େ ପଳଉଛି, କାଗଜ ଯାକ ଖାଇଦେଉଛି, ପେପର ଯାକ ଖାଇଦେଉଛି, ଏଇଟା ପକେଇ ଦେଉଛି, ସେଇଟା ଧରି ଦେଉଛି। ଏଇଟା ଗୋଟେ କ'ଣ ଭାଙ୍ଗିକି ରୋଡ଼ା ହେଇଥିଲା, କ'ଣ ଭାଙ୍ଗି ଯାଇଛି ନା କ'ଣ କେଜାଣି। ଦେଖିବା ସବୁ ପାର୍ଟ ବରାବର ଆସିଛି ନା ନାହିଁ। ମୁଁ ଓପେନ୍ କରିକି ଫାଷ୍ଟଲି ଦେଖିଦେଉଛି, ତାପରେ ଦେଖାଉଛି। ଏଇଟା ପୁରା ବସି ପଡ଼ିଛି, ପ୍ୟାଣ୍ଟ ପିନ୍ଧିନି, କିଛି ନାହିଁ। ତ ଜଲ୍ଦି ଜଲ୍ଦି ଓପେନ୍ କରିକି ଦେଖାଉଛି ଆପଣମାନଙ୍କୁ। ଆଉ କେମିତି ଲାଗୁଛି, କ'ଣ ଲାଗୁଛି ମୋତେ କହିବେ, ଭଲ ଅଛି କି ନାହିଁ। ଫିର୍ ୟାକୁ ପୁରା ରେଡ଼ି କରିଦେଉଛି, କେଉଁ ପାର୍ଟ କ'ଣ କିସ ଜଣା ନାହିଁ, ତ ଭଲସେ ୟାକୁ ଦେଖିକିରି ପୁରା ଫିଟ୍ କରିକି ଜଳୁଛି ନା ନାହିଁ ଲାଇଟ୍ ଦେଖିବାର ଅଛି। ଆଉ ଷ୍ଟାଣ୍ଡ ବି ଭାଙ୍ଗିଛି କି ଭଲ ଅଛି ସେଇଟା ବି ଦେଖିବାର ଅଛି। ଖାଇଦେଲାଣି ଇଏ, ଦେଖୁନ ୱାଇର୍ ଫାଇର୍ ସବୁ ଝିକି ଝିକିକିନା, ଲାଇଟ୍ ଫାଇଟ୍ ତୋଡ଼ିଦେବ ଇଏ ଫାଷ୍ଟରୁ ହିଁ। ତ ଏବେ ଲାଇଟ୍ ଯାଇକି ପୁରା ଚାଲୁ ହେଇଗଲା। ଦେଖ, ଇଏ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ, ୟାକୁ ମଗେଇଥିଲି 15-20 ଦିନ ହେଲାଣି, ଅପଡ଼େଟ୍ ନାହିଁ ଫପଡ଼େଟ୍ ନାହିଁ, କିଛି ନାହିଁ କି କ୍ୟାନସଲେସନ୍ ନାହିଁ, କିଛି ବି ହେଲାନି, ଯାଇକିରି ଏବେ ଆସିଲା। ତ ରଖିବି କି ନାହିଁ ହେଇକି ଚାଲ, କାହିଁକି ଆଉ ବେକାରରେ, ଆଉ ଫିର୍ ସେ ମଗେଇ ଫିର୍ ସେ ଆଇବ, ସେଥିପାଇଁ ଏଲି ରଖିଦେଲି। ହଁ, ତ ଇଏ ହେଉଛି ଏମିତିଆ ଲାଇଟ୍, ଆର ଦେଇଛି ଇଏ ବଟନ୍, ଇଏ ପାୱାର ଅନ୍ ଅଫ୍ ଦେଇଛି, ଠିକ୍ ଅଛି। ଇଏ ଅନ୍ ହେଲା। ଆଉ ଇଏ ସବୁ କ'ଣ ଦେଇଛି କେଜାଣି, ଟିକେ ଦେଖିବା, ଜଣା ନାହିଁ। ଇଏ ଲାଇଟ୍ର କଲର୍ ଚେଞ୍ଜ ହେଉଛି, ଚେଞ୍ଜ ହେଲା, ତିନି ପ୍ରକାର କଲର୍ ଚେଞ୍ଜ ହେଇଛି। ଆଉ ଇଏ କ'ଣ ମାଇନସ୍ରେ କ'ଣ ଅଛି ଜଣା ନାହିଁ। ଆଉ ଲୋ ଲାଇଟ୍, ଫୁଲ୍ ଲାଇଟ୍ ଅଛି। ଯେତିକି ଲାଇଟ୍ ଦରକାର, ଇଏ ତାର ହିସାବରେ ତାକୁ ଆଲୁଅ ଦଉଛି। ଠିକ୍ ଅଛି, ଅପସନ୍ ଦେଇଛି, ଭଲ ଦେଇଛି। ଲାଇଟିଂ ତମକୁ ବେଶୀ ଦରକାର କି କମ୍ ଦରକାର ଅଛି। ଫିର୍ ତିନି ପ୍ରକାର କଲର୍ ଚେଞ୍ଜ ହେଉଛି। ଆଉ switch on off, power button ଦେଇଛି। ଆକୁ ଖାଲି ୱାଇଟା ଦେଇଛି ଆପଣ। हाँ, ठीक है, छोड़ दे उसको। ଆଉ ତାହିଁରେ ଯେଉଁ ଚାର୍ଜର ବକ୍ସ ଅଛି ନା, ହାଣ୍ଡିଟା, ସେ ପାୱାର ବାଲାଟା, ସେଇଟା ଲଗେଇବ ଯାଇକିରି। ଲଗେଇଲା ପରେ ଯାଇକିରି ଇଏ ହେବ। ଖାଲି ୱାଇଟରେ କିଛି କାମ ନାହିଁ, କାହିଁ ନାହିଁ, ଡାଇରେକ୍ଟ ପ୍ଲଗ୍ ଦେଇନି, ପିନ୍ ନାହିଁ। ଆଉ କେମିତି ୟାର କ'ଣ ଦେଇଛି ଦେଖ ଦେଉଛି ପୁରା ଭଲସେ। ବନ୍ଦ କରିଦେଉଛି, ଦେଖ।
किसका चार्ज है?
ଇଏଟା ଏମିତି ଦେଇଛି। ତ ଆକୁ ହାଣ୍ଡିଟା ଗୋଟେ ଲଗେଇଛି ଚାର୍ଜର। ଏଟା ଯେଉଁଟାକି ମୋର ୟୁଜ୍ ହେଉନଥିଲା କିଛି, ଏଇଥିରେ ୟୁଜ୍ ହେଇଯିବ। କାହିଁକିନା ଭଲ ହାଣ୍ଡିଟା ଯଦି ଚାର୍ଜର ଲଗେଇଦେବି ବୋଲେ ଆଉ ଚାର୍ଜ କେମିତି କରିବି ମୋବାଇଲର? ତ ଇଏ କିଛି ଅସୁବିଧା ନାହିଁ। ଯାହା ପାଖରେ ଏମିତି ପଡ଼ା ଥିବ ନାହିଁ ବୋଲେ ବି ଚାର୍ଜରର ସେଥିରେ କରିପାରିବେ। ହେଲା, କେତେ ବଢ଼ିଆ ହେଇଛି। ଆଉ ଇଏ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ରୋଟେଟ୍ ହେଇପାରିବ। ପଛକୁ ଚାହିଁଲେ ପଛକୁ, ଆଗକୁ ଚାହିଁଲେ ଆଗକୁ, ଘୁମେଇଲେ ବି ଇଏ ଘୁମିବ। ଦେଖ, ଘୁମିବ, ମସ୍ତ ଘୁମୁଛି। ଯେମିତି ହେଲେ ସେମିତି ଆଣି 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 ହେଇ ହେଇ ଆଣିପାରିନଥିଲି, ତ ଏବେ ଯାଇକିରି ୟାକୁ ନେଇକି ଆସିଲି। ଭଲ ଲାଗୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ।
मुझे भी अच्छा लगा।
ଠିକ୍ ଅଛି, ଥର ମୋ ରୋଷେଇ ଚ୍ୟାନେଲ୍ ପାଇଁ, ମୋ ବ୍ଲଗ୍ ପାଇଁ, ମୋ ଇଏ ପାଇଁ, ସବୁ ପାଇଁ ବଢ଼ିଆ କିନା ହେଇଗଲା। ରିଲ୍ ବଗେରା ପାଇଁ ବି ଆସାନ ହେଇଗଲା। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କହିବେ।
और ये दिखाओ तो।
ପ୍ରିୟଙ୍କର ନା ଆଜି କ'ଣ ଅବସ୍ଥା ହେଇଛି ଦେଖ। ସେ ରିମୋଟ୍ ଧରିକିରି ଦାନ୍ତକୁ ବାଡ଼େଇଲା। ଠିକ୍ ଅଛି, ର ରେ, ଦେଖୁଛି ଦାନ୍ତ ଯାକୁ। ହଁ, ରୁକ ନା। ଏ ଦାନ୍ତକୁ ରିମୋଟ୍ରେ ବାଡ଼େଇଲା। ଠିକ୍ ଅଛି, ଆ କରେ ମୋର ମୁକ ମାରିଦେବି ନହେଲେ। तो ये को दांत आ कर बोला ना। हाँ, बराबर, रुको। हाँ, इतना ही रुको। कितना सुंदर अच्छा वाला दांत ଥିଲା। हाँ।
जोर जोर से बोल के लोगों को स्कीमें बता दे।
देख, ये ना हल र बराबर पाटी रखे। ये देखो, ହଲୁଛି, ଦେଖୁଛି ନା? ଏ ଦାନ୍ତ ହଲୁଛି ଏବେ। ଏ ଦାନ୍ତଟାକୁ ଭାଙ୍ଗିଦେବା, ନହେଲେ ବାହାଡ଼ା ଦାନ୍ତି ମୂଷା ମାଟି ହେଇଯିବ ପୁରା। ये चूहा को देंगे तो चूहा तेरे को अच्छा सा सुंदर सा तीत देगा। ठीक है, रोने का नहीं। दांत निकलता है, सबका निकलता है, तेरा ही थोड़ी है। ତା ଦାନ୍ତ ଉପୁଡ଼ି ପଡ଼ିବ ବୋଲି ସେ କାନ୍ଦିକିରି ବଇଛି। ଦେଖ କେମିତି ତାର ମୁହଁ। ପୁଣି ଡକ୍ଟର ପାଖକୁ ଗଲେ ସେ ଦାନ୍ତ ପୁଣି ଠିକ୍ ହେଇଯିବ। ଡକ୍ଟର ତ ଉପୁଡ଼ି କାଢ଼ିବ, ଆଉ ତ ମୁଁ କ'ଣ ଘରେ କାଢ଼ି ପାରିବିନି? ଏକ ତ ସବୁ ପୋକଡ଼ା ଦାନ୍ତ ହେଇଯାଇଛି, ଗୋଟେ ଦାନ୍ତ ଭଲ ନାହିଁ। ଏସବୁ ଯାକ ଭାଙ୍ଗି ଭାଙ୍ଗି କାଢ଼ିଲେ ସିନା ନୂଆ ଦାନ୍ତ ଆର ହବ। ଦେଖା ତ, ଇ କର ତ, ଦେଖ, ଗୋଟେ ହେଲେ ନାହିଁ, ଉପର ଗୋଟେ ହେଲେ ନାହିଁ। ତୋର ଭଲ ଥିଲା, ଇଏ ବାଡ଼େଇଦେଲା, ଠୋକିଦେଲା ତାକୁ, ଗଲା। ଆଉ ହଉ, ଆଉ ମୋ ପିଲାର ନୂଆ ଦାନ୍ତ ଆଇବ ଯେ ଏବେ।
मैं रो रहा।
रो रहा हूँ। रोने से कुछ नहीं होने का, ठीक है? वो अपने आप हो जाएगा दांत, फिर से नया वाला बिग वाला दांत आएगा। सच्ची में। ଏ ପିଲାଟାର ଦେଖ, ଏ କାନଟାକୁ କେମିତି କଲା। ଏଇଟା ତ କେମିତି ଉପରୁ ଉଠି ରହିଛି କାନଟା, ଦେଖିଲେ ନା? ମଲା ରକ୍ତିଆ କରିଦେଲା ପୁରା। ଏଇଟା ଠିଆ ରହିକି ସୋଫାରେ ଗଡ଼ି ପଡ଼ିଲା, ସେ କାନକୁ ବାଜିଗଲା ସେ କାଠ ଯେ, କିନ୍ତୁ ପୁରା ରକ୍ତ ଜାମ୍ ହେଇଗଲା ହାତରେ। ଏଡ ହେଇ ଫୁଲି ରହିଛି, ରଙ୍ଗ ରଙ୍ଗ ହେଇ ଏଡ଼ୋ ଫୁଲି ରହିଛି କାନ ମୂଳଟା, ଦେଖୁନ। ଏଇଟା ଖାଲି ଯେତେବେଳେ ଦେଖିବ ମାଡ଼ା ଆଗା ଖାଇଲା ଖାଲି, ଯୋଡ଼େ ନାହିଁ ସେଟା ପଡ଼ିକି, ଯୋଡ଼େ ନାହିଁ ସେଟା ଖାଇକିରି ମୁହଁରେ କିଅଣ ନା କିଅଣ ମାର ଦଉଛି ଖାଲି, ଦେଖୁନ ଆନ।
मेरा स्माइली।
କି ଅବସ୍ଥା କରୁଛି ମଣିଷକୁ କହିବାକୁ ନାହିଁ। ମୋତେ ଦିନ ସାରା ଶୋଉନି, ରାତି 2ଟା ଯାଇ ଶୋଉନି।
मम्मी, ये रखी बनाओ ना।
ବଡ଼ ପରିଶାନି କରୁଛି ୟାକୁ ନେଇକିରି, ପୁରା ଘାଣ୍ଟି ସନ୍ତୁଳି ହେଇଲାଣି ମଣିଷର। ମାଡ଼ ହେଲେ ଅଳ୍ପି ଖାଉଛି, ଦେଖୁନ, ଏମିତି ପଡୁଛି, କୋଉଠି ହେଲେ ଗଡ଼ି ପଡୁଛି, କୋଉଠି ଠିଆ ରହିକି ଗଡ଼ି ପଡୁଛି, କୋଉଠି ଗଳି ପଡ଼ିଯାଉଛି। କେମିତି ଅବସ୍ଥା କଲା ଦେଖ ସେ କାନର ପୁରା କେଡ଼ର ଫୁଲି ରହିଛି କାନଟା। ଏଇଠୁ ଏତେ ହେଲେ ଫୁଲିଗଲା, ଦେଖୁନ, ପୁରା ଜାମୁଆ ପଡ଼ିଗଲା ଆଖତେ। ସେମାନେ କେବେ ଭଲ ହବ କେଜାଣି। ଆଉ ମୁଣ୍ଡଟା ତ ଆଉ କିଛି ନାହିଁ, ଏଇଟା ଭଲ ଦିମାଗ ହବ କି ଅଧା ଦିମାଗ ହବ ଜଣା ପଡ଼ୁନି। ଆଉ ଖାଲି ପଡ଼ି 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 ଖଟରୁ ତ 5 ଥର ହେଇଗଲାଣି ପଡ଼ିକିରି। ଛାଡ଼ ରେ ଏଟାକୁ, କିନ୍ତୁ ଭିକାରୀ ଭଳିଆ ହେଉଛି ଦେଖୁନୁ। ଯୋଉ ପରିଶାନି, ବାପରେ ବାସ୍, ମୁଣ୍ଡ ବଥା ଖାଲି କାଟି ଦଉଛି। ଦିନ ସାରା ଶୋଉନି, ସାରା ଦିନ। ଏଡ଼ିଟି କଷି ପିଲାଟି ହେଇଛି, ଆକୁ ଶୋଇବାକୁ କି ଶୋଉଛି କେଜାଣି।
ଜମା ଶୋଉନି କେତେବେଳେ। ରହିଥ, ଉପର ଆଡ଼ୁ ଦେଖାଉଛି କାନକୁ। ଦେଖ, ରହିଥ, ଦେଖାଉଛି। ଦେଖ କେମିତି ହେଇଗଲା ଦେଖ।
Oh no!
ଏମିତି ଅବସ୍ଥା ରଖିଛି ଏ କାନୁଡ଼ାର। ହେଲା, ଏଡ ହେଇଗଲା ହାତରେ। ଏ ଯାହା ହେଲେ ପୁରା ଫୁଲି ଯାଇଛି ଦେଖୁନୁ, ଲାଲ ଲାଲ ହେଇକିରି। କିନ୍ତୁ ଏଇଟା କାଟୁନି କି ଆଣି ପଥରଟା ଏଇଟା ଗୋଟେ। କିସ କରିବ ମଣିଷ, ବଡ଼ ଟେନସନ୍, କହିବାକୁ ନାହିଁ। ଏମିତି ଦିନ ସାରା ପରିଶାନ କରୁଛି ଯେ ଭଗବାନ, ରାତି 2ଟା ଯାଏଁ ହେଲେ ପରିଶାନ କରୁଛି। ଆକୁ ନେଇକିରି କି ମଣିଷ ଭିଡ଼ିଓ ବନେଇବ, କି ବ୍ଲଗ ବନେଇବ, କି କ'ଣ କରିବ, କି ଘର କାମ କରିବ? ଆହୁରି ତାକୁ ଭଲ ଲାଗୁନି। ତାକୁ ଦେଖିବି, ଆକୁ ଦେଖିବି, କି ଘର କାମ କରିବି, କି ଖୁଏଇବି, କି ରାନ୍ଧିବି, କି କ'ଣ କରିବି, ଆଉ କିଛି ଜଣା ନାହିଁ। ମୁଁ ତ ପୁରା ପାଗଳ ହେଇଗଲିଣି, ଅଧା ପାଗଳ। ଆଉ କିଛି କହିବାକୁ ହେଲେ ଅପସନ୍ ହିଁ ନାହିଁ। ଦେଖିବା, ହବ ବୋଇଲେ ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ନାହିଁ ବୋଇଲେ ବ୍ଲଗ୍ ଫ୍ଲଗ୍ ସବୁ ବନ୍ଦ କରିଦେବା। କାହିଁକିନା ନିଜକୁ ହେଲେ ତ ସମୟ ଦରକାର ନା, ଖାଇବା ପାଇଁ, ଶୋଇବା ପାଇଁ, ବଇବା ପାଇଁ। ଦେଖିବା କ'ଣ ହେଉଛି, ଆପଣମାନଙ୍କର ଭଲ ପାଇବା ସହଯୋଗ କେତେ ଦୂର ନେଉଛି ଦେଖିବା। ଚାଲ, ଭିଡ଼ିଓକୁ ଏଠି ଷ୍ଟପ୍ କରିବା। ଇଏ ତ ବହୁତ ପରିଶାନ କଲାଣି। ଆହୁରି ଘରର ବାକି ପୁରା କାମ ଅଛି, ସବୁ କାମ କରିବାର ଅଛି। ଏମାନଙ୍କୁ ନେଇକିରି ଆଉ କହି ହେଉନି କି ସହି ହେଉନି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। तब तक के लिए bye bye, take care, love you all, good night.